ନମସ୍କାର ବନ୍ଧୁଗଣ, ମୃତ ବ୍ୟକ୍ତି ପାଇଁ ଶ୍ରାଦ୍ଧ ନଦେଲେ କିମ୍ବା ପିଣ୍ଡ ପାଣି ନଦେଲେ କ'ଣ ହୁଏ, ଚାଲନ୍ତୁ ଏ ବିଷୟରେ କିଛି ଆଲୋଚନା କରିବା। ସନାତନ ଧର୍ମରେ ମଣିଷର ଜୀବନକୁ କେବଳ ଜନ୍ମ ଓ ମୃତ୍ୟୁ ମଧ୍ୟରେ ସୀମିତ କରାଯାଏ ନାହିଁ। ମୃତ୍ୟୁ ପରେ ମଧ୍ୟ ଆତ୍ମାର ଯାତ୍ରା ଚାଲୁଥାଏ। ଏହା ଶାସ୍ତ୍ରମାନେ ସ୍ୱୀକାର କରିଅଛନ୍ତି। ଏହି ଆତ୍ମିକ ଯାତ୍ରାରେ ପିତୃମାନଙ୍କ ପାଇଁ ଶ୍ରାଦ୍ଧ, ପିଣ୍ଡଦାନ ଓ ପିଣ୍ଡ ପାଣି ଦେବାକୁ ପୁତ୍ର, ପରିବାର ଓ ବଂଶଧରଙ୍କର ଏକ ମୁଖ୍ୟ ଧାର୍ମିକ କର୍ତ୍ତବ୍ୟ ଭାବେ ଦେଖାଯାଇଥାଏ। ଶ୍ରାଦ୍ଧ ଶବ୍ଦଟି ଶ୍ରଦ୍ଧାଠାରୁ ଆସିଅଛି, ଅର୍ଥାତ୍ ଭକ୍ତି, ଆଦର ଓ କୃତଜ୍ଞତା ସହିତ କରାଯାଉଥିବା କ୍ରିୟା। ମୃତ ବ୍ୟକ୍ତିଙ୍କ ଆତ୍ମାର ଶାନ୍ତି, ସଦ୍ଗତି ଓ ପିତୃଲୋକ ପ୍ରାପ୍ତି ପାଇଁ ଯେଉଁ କ୍ରିୟା କରାଯାଏ, ସେହି କ୍ରିୟାକୁ ଶ୍ରାଦ୍ଧ କୁହାଯାଏ। ଶ୍ରାଦ୍ଧ କେବଳ ଏକ ଆଚାର ନୁହେଁ, ଏହା ଏକ ଆତ୍ମିକ ସେତୁ, ଯାହା ଜୀବିତ ଓ ପିତୃଲୋକରେ ଥିବା ଆତ୍ମାଙ୍କୁ ଯୋଡ଼ିଥାଏ। ପିଣ୍ଡଦାନରେ ଚାଉଳ, ତିଳ, ଜଳ ଓ ମନ୍ତ୍ର ଦ୍ୱାରା ମୃତ ଆତ୍ମା ପାଇଁ ଶକ୍ତି ଓ ଆହାର ପ୍ରଦାନ କରାଯାଏ। ପିଣ୍ଡପାଣି ମାନେ ହେଉଛି ମୃତ ଆତ୍ମାଙ୍କୁ ତୃପ୍ତି ଓ ଶାନ୍ତି ପାଇଁ ଜଳାର୍ପଣ। ଶାସ୍ତ୍ର କହେ, ଶରୀର ଛାଡ଼ିବା ପରେ ଆତ୍ମା ପ୍ରେତ ଅବସ୍ଥାରେ ଥାଏ ଏବଂ ଏହି ସମୟରେ ପିଣ୍ଡଦାନ ତାଙ୍କୁ ନୂତନ ଦେହ ଅର୍ଥାତ୍ ସୂକ୍ଷ୍ମ ଶରୀର ପ୍ରାପ୍ତିରେ ସାହାଯ୍ୟ କରେ। ଶାସ୍ତ୍ର ଅନୁସାରେ ଶ୍ରାଦ୍ଧ ନଦେଲେ କ'ଣ ହୋଇଥାଏ? ସନାତନ ଶାସ୍ତ୍ରମାନେ, ବିଶେଷ କରି ଗରୁଡ଼ ପୁରାଣ ସ୍ପଷ୍ଟ କରେ ଯେ ଶ୍ରାଦ୍ଧ ଓ ପିଣ୍ଡଦାନ ନ ମିଳିଲେ ମୃତ ଆତ୍ମା ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରେତ ଅବସ୍ଥାରେ ଭ୍ରମଣ କରେ। ସେ ଆତ୍ମାକୁ ଶାନ୍ତି ମିଳେ ନାହିଁ, ତାହାର ଯାତ୍ରା ଅବରୋଧିତ ହୋଇଯାଏ। ଏହି ଅବସ୍ଥାକୁ ଶାସ୍ତ୍ରରେ ଅତୃପ୍ତ ଆତ୍ମା ବୋଲି କୁହାଯାଇଥାଏ। ହିନ୍ଦୁ ଧର୍ମରେ ମଣିଷ ତିନି ପ୍ରକାର ଋଣ ସହିତ ଜନ୍ମ ନେଇଥାଏ: ଦେବ ଋଣ, ଋଷି ଋଣ ଓ ପିତୃ ଋଣ। ପିତୃ ଋଣ ମାନେ ହେଉଛି ମାତା ପିତା ଓ ପୂର୍ବଜମାନଙ୍କ ପ୍ରତି ଆମର କୃତଜ୍ଞତା। ଶ୍ରାଦ୍ଧ ଓ ପିଣ୍ଡଦାନ ନ କରିଲେ ଏହି ଋଣ ଅପୂର୍ଣ୍ଣ ରହିଯାଏ, ଯାହାକୁ ଶାସ୍ତ୍ର ପାପ ଭାବେ ମାନ୍ୟତା ଦେଇଅଛି। ପିତୃଦୋଷ କ'ଣ? ପିତୃମାନଙ୍କ ଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନ ନହେଲେ ଯେଉଁ ଅଶୁଭ ପ୍ରଭାବ ପରିବାର ଉପରେ ପଡ଼େ, ତାହାକୁ ପିତୃଦୋଷ କୁହାଯାଏ। ଶାସ୍ତ୍ର ଅନୁସାରେ ପିତୃଦୋଷ ହେଲେ ପରିବାରରେ ଅକାରଣ କଷ୍ଟ, ରୋଗ, ଆର୍ଥିକ ସମସ୍ୟା, ବଂଶବୃଦ୍ଧିରେ ବାଧା ଇତ୍ୟାଦି ଦେଖାଦେଇପାରେ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ସନ୍ତାନ ମୃତ ପିତା ମାତାଙ୍କୁ ପିଣ୍ଡଦାନ କରେ ନାହିଁ, ସେ ନିଜେ ମଧ୍ୟ ଭବିଷ୍ୟତରେ ଏହି ତୃପ୍ତିରୁ ବଞ୍ଚିତ ହୋଇଥାଏ। ଏହା କେବଳ ଭୟ ଦେଖାଇବାକୁ ନୁହେଁ, ବରଂ ଏକ ନୀତିଗତ ଶିକ୍ଷା। ଯେପରି ଆମେ ପୂର୍ବଜଙ୍କ ପ୍ରତି କର୍ତ୍ତବ୍ୟ କରିବା, ସେପରି ଆଗାମୀ ପିଢ଼ି ଆମ ପ୍ରତି କର୍ତ୍ତବ୍ୟ କରିବେ। ଶ୍ରାଦ୍ଧ କେବଳ ଧାର୍ମିକ କ୍ରିୟା ନୁହେଁ, ଏହା ପରିବାରକୁ ଏକତ୍ର କରେ। ଯେତେବେଳେ ଏହି ପରମ୍ପରା ଭାଙ୍ଗିଯାଏ, ସେତେବେଳେ ପରିବାରରେ ଅନାଦର, ଅସମ୍ମାନ ଓ ଭାବନାତ୍ମକ ଦୂରତା ବଢ଼ିଯାଏ। ପୂର୍ବଜଙ୍କ ସ୍ମୃତି ଓ ଶିକ୍ଷାକୁ ଭୁଲିଯିବା ସହିତ ସମାଜ ମଧ୍ୟ ମୂଲ୍ୟହୀନ ହେବାକୁ ଲାଗେ। ଆଧୁନିକ ମନୋବିଜ୍ଞାନ ମଧ୍ୟ କହେ, ମୃତ ପ୍ରିୟଜନଙ୍କ ପାଇଁ କୌଣସି ସ୍ମୃତିକ୍ରିୟା କରିଲେ ମନର ଭାରି ହାଲୁକା ହୁଏ। ଶ୍ରାଦ୍ଧ ନ କରିଲେ ମଣିଷର ମନରେ ଦୋଷବୋଧ ରହିଯାଏ, ଯାହା ଦୀର୍ଘକାଳରେ ମାନସିକ ଅଶାନ୍ତି ସ୍ପଷ୍ଟ ସୃଷ୍ଟି କରିପାରେ। ଶ୍ରାଦ୍ଧ ନ କରିଲେ କି ନିଶ୍ଚିତ ଅପଶୁଭ ହୁଏ? ଅର୍ଥାତ୍ ଶ୍ରାଦ୍ଧ କେବେ ମଧ୍ୟ ଭୟ ଦେଖାଇ ଧର୍ମ କରିବାକୁ କହେ ନାହିଁ। ଯଦି କେହି ଅଜ୍ଞାନତା, ଅର୍ଥାଭାବ କିମ୍ବା ବିଶେଷ ପରିସ୍ଥିତିରେ ଶ୍ରାଦ୍ଧ କରିପାରିନାହାନ୍ତି, ତେବେ ମନରୁ ପଶ୍ଚାତାପ ଓ ଭକ୍ତି ସହିତ ଭଗବାନଙ୍କୁ ସ୍ମରଣ କରିଲେ ମଧ୍ୟ ପୁଣ୍ୟ ମିଳେ। ଏହା ବେଦ ଓ ଉପନିଷଦର ଶିକ୍ଷା। ଶ୍ରାଦ୍ଧ ଓ ପିଣ୍ଡଦାନର କୌଣସି ଅନ୍ଧବିଶ୍ୱାସ ନୁହେଁ। ଏହା ପୂର୍ବଜଙ୍କ ପ୍ରତି ଆଦର, କୃତଜ୍ଞତା ଓ ଆତ୍ମିକ ଦାୟିତ୍ୱର ପ୍ରତୀକ। ମୃତ ବ୍ୟକ୍ତି ପାଇଁ ଏହା ଶାନ୍ତିର ପଥ, ଆଉ ଜୀବିତମାନଙ୍କ ପାଇଁ ଏହା ମନର ଶାନ୍ତି ଓ ସଂସ୍କାର ରକ୍ଷା। ଭୟରେ ନୁହେଁ, ଶ୍ରଦ୍ଧାରୁ କରାଯାଇଥିବା ଶ୍ରାଦ୍ଧ ହିଁ ସତ୍ୟ ପୁଣ୍ୟ ଦେଇଥାଏ। ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।